आज के स्किल एक्सपो के बारे में यही कहना चाहूँगी कि बच्चों ने बहुत इनोवेटिव आइडियाज़ यहाँ पर डिस्प्ले करे हैं और ये देखकर लग रहा है कि सीबीएसई ने जो एक मुहिम शुरू करी है बच्चों को स्किलफुल बनाने के लिए और इंडिपेंडेंट बनाने के लिए, उस पर बच्चे काम कर रहे हैं and they are a good success and I wish them good luck for the future। और इसी इनोवेशन की ज़रूरत है आज के टाइम में, क्योंकि एनईपी भी हमारी इसमें इम्प्लीमेंट हो रही है। बच्चों का फ्यूचर सिक्योर हो रहा है, क्योंकि वो अपने आप में जॉब देने वाले बन रहे हैं बजाय जॉब लेने के। तो I think एक एम्प्लॉयमेंट हमारा इंक्रीज़ होगा, एम्प्लॉयमेंट अपॉर्चुनिटीज़ इंक्रीज़ होंगी। तो इस तरह के प्लेटफॉर्म्स बच्चों को मोटिवेट करने के लिए बहुत अच्छे हैं और उनका उत्साहवर्धन करने के लिए बहुत ज़रूरी और बहुत अच्छे हैं। तो सीबीएसई और केआईटी का जो ये इनिशिएटिव है, उसके लिए मैं दोनों को ही कंग्रेचुलेट करूँगी और इन सब बच्चों को गुड लक विशेज़ और ब्लेसिंग्स दूंगी कि ये और मेहनत करें और बेहतर करें।
ଦେଖନ୍ତୁ, ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଯେଉଁ ଆମେ କରୁଛେ second skill expo, that is national second skill, okay, summit। ତ ଏଥିରେ ଭୁବନେଶ୍ୱର ସହୋଦୟ ୱିଥ୍ ସିବିଏସ୍ଇ ଆମେ ଯେଉଁ ଅର୍ଗାନାଇଜ୍ କରୁଛୁ, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ପାଖାପାଖି 1000ରୁ 1200 ପ୍ରିନ୍ସିପାଲ୍ ଆସିବେ, କିନ୍ତୁ ଏବେ ଆମେ ଦେଖିଲୁ ଯେ ଆମେ more than 1500 principals ଆସିଛନ୍ତି। ଆଉ ସେ ସମସ୍ତେ ୱିଟନେସ୍ କଲେ ଯେ ଯେଉଁଟା ଏବେ ଯେଉଁ ଇନାଗୁରାଲ୍ ପ୍ରୋଗ୍ରାମ୍ ହେଲା, ସେଇଥିରେ ବି ପିଲା ବି ବହୁତ ଆସିଛନ୍ତି, ବହୁତ ଉତ୍ସାହ ଅଛନ୍ତି। କାହିଁକି ନା ସବୁବେଳେ ଆମେ କୋର୍ସ ସବଜେକ୍ଟ ଉପରେ ବହୁତ ଷ୍ଟ୍ରେସ୍ ଦେଉଥିଲୁ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଆଗରୁ ପବ୍ଲିଶ କରିଛନ୍ତି ଏନ୍ଇପି ଆଉ ଏନ୍ସିଏଫ୍ରେ ସ୍କିଲ୍ ଏଜୁକେସନ୍ ଗୋଟେ କମ୍ପଲସରି ରହିବ, ଆଉ ପିଲାମାନେ ଯେଉଁ ସ୍କିଲ୍ ୟା ଭୋକେସନାଲ୍ ସବଜେକ୍ଟ ପଢ଼ିବେ ଆଉ ଶିଖିବେ ଆଉ ହାତରେ ନିଜେ କରିବେ ଆଉ ନିଜେ କରିକି ନିଜେ ଶିଖିବେ, ଆଉ ସେଇଟା ଗୋଟେ ଲାଇଫ୍ରେ ଗୋଟେ ନିଜେ ଏକ୍ସପିରିଏନ୍ସ ରଖିବେ। ସେଇଟା ଯେଉଁ ଆଜି ଯେଉଁ ଏଠି ଡିସ୍କସନ୍ ଚାଲିଛି, ଏବେ ବି ଏବେ ଇନାଗୁରାଲ୍ ସରିଲା, ତାପରେ ସେସନ୍ ଚାଲିଛି, ବ୍ରେକ୍ଆଉଟ୍ ରୁମ୍ ଚାଲିଛି, ଯେଉଁଥିରେ କି ବହୁତ ବହୁତ ଭଲ ଭଲ eminent resource person different different skill ଇନଷ୍ଟିଟ୍ୟୁସନ୍ରୁ ଆସିଛନ୍ତି। ସେମାନେ ଆଡ୍ରେସ୍ କରୁଛନ୍ତି ପିଲାଙ୍କୁ, ଟିଚରଙ୍କୁ ଆଉ ପ୍ରିନ୍ସିପାଲଙ୍କୁ। ମୁଁ ଭାବୁଛି ମାନେ ଆମେମାନେ ଆଜିର ଏଣ୍ଡ ଅଫ୍ the day ବହୁତ ଭଲ ଜିନିଷ ନେଇକି ଯିବୁ, ଯେଉଁଥିରେ କି ଡିଫରେଣ୍ଟ ସ୍କୁଲରେ ଆମେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଆଉ ତା ଦେହରେ ବି ଯେମିତିଆ ସିବିଏସ୍ଇର ଚେୟାରମ୍ୟାନ୍ କହିଲେ ଯେ composite skill lab is going to be compulsory। ତାର ଗୋଟେ ମୋଡାଲିଟି ଆସିବ, କେମିତି କରିବା, କ'ଣ କରିବା, ଆଉ ସବୁ ସ୍କୁଲରେ ବି ସେଇଟା ରହିବ। ଯେମିତି ସାଇନ୍ସ ଲାବ୍ କମ୍ପଲସରି, ସେମିତି ସ୍କିଲ୍ ଲାବ୍ ବି କମ୍ପଲସରି ହେବ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ପୁରା ଟୋଟାଲ୍ ଆମର ଭାରତବର୍ଷ ପାଇଁ ଗୋଟେ ଏକ୍ଜାମ୍ପଲାରୀ ରହିବ, କାହିଁକିନା ସବୁ ସ୍କୁଲରୁ, ମାନେ ଖାଲି ଓଡ଼ିଶାରୁ ତ ନାହିଁ, ବାହାରୁ ବି ଷ୍ଟେଟ୍ରୁ ବି ଆସିଛନ୍ତି, ବହୁତ ପ୍ରିନ୍ସିପାଲ୍ସ ୱିଟନେସ୍ କରୁଛନ୍ତି।